ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କରୋନା ମୁକାବିଲା ଲାଗି ସରକାରୀ ଗାଇଡଲାଇନ ଜାରି କରାଯାଇଛି। ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଜରୁରୀକାଳୀନ ସେବା ନିମନ୍ତେ ଦାୟିତ୍ୱରେ ଥିବା କର୍ମୀମାନଙ୍କୁ ସ୍ୱତନ୍ତ୍ର ଭାବେ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ଘର ଘର ବୁଲି ହିତାଧିକାରୀମାନଙ୍କୁ ଟେକ୍ ହୋମ୍ ରାସନ, ଅଣ୍ଡା ବଣ୍ଟନ କରିଛନ୍ତି। ଏହି ଅବସରରେ ଆମେ ନବରଙ୍ଗପୁର ଉମରକୋଟ ପୌରାଞ୍ଚଳର 12 ନମ୍ବର ୱାର୍ଡ ଡିଙ୍ଗିରିଗୁଡ଼ା ବୁଲି ଦେଖିଥିଲୁ। ଆସନ୍ତୁ ପଚାରି ବୁଝିବା ସେଠାରେ କରୋନାକୁ ନେଇ କେମିତି ରହିଛି ପରିସ୍ଥିତି, ଲୋକେ କିଭଳି ସଚେତନତା ସୃଷ୍ଟି କରୁଛନ୍ତି।
ମୁଁ ଡଙ୍ଗରିଗୁଡ଼ା ଅଙ୍ଗନବାଡ଼ି ୱାର୍କର, 12 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିର। କରୋନା ପାଇଁ ସରକାର ତ ସବୁ ଲକଡାଉନ୍ କରୁଛନ୍ତି। ପୁରା ମ୍ୟୁନିସିପାଲିଟିରେ ଆମେ ଅଙ୍ଗନବାଡ଼ିରୁ ଏବେ ବନ୍ଦ ହେଇଛି, ମାନେ ଅଙ୍ଗନବାଡ଼ି ଖୋଲି ପାରୁନୁ। ଏମିତି ଆମର ବେନିଫିସିଆରୀମାନଙ୍କୁ ଆମେ ଘରେ ଘରେ THR ସବୁ ବଣ୍ଟା ହେଉଛି। ଡୋର୍ ଟୁ ଡୋର୍ ଆମେ ଯାଉଛୁ, ସମସ୍ତଙ୍କୁ କରୋନା ବିଷୟରେ ସଚେତନ ଦେଉଛୁ, ଯେମିତି ସେମାନେ ଘରେ ପୁରିବେ, କାମ କରିଚାଲିବେ, ଆସିକି ସାବୁନରେ ହାତ ଦେଇକି ଘରେ ଭିତରେ ବସିବେ। ସେମାନଙ୍କୁ ବୁଝା ହେଉଛି ବାହାରେ ନ ବାହାରିବାକୁ, ପିଲା ଛୁଆମାନଙ୍କୁ ସତର୍କ ରଖିବେ।
ୱାର୍ଡ଼ଟା ହେଉଛି ୱାର୍ଡ଼ ନମ୍ବର 12, ଡଙ୍ଗରିଗୁଡ଼ା ମ୍ୟୁନିସିପାଲିଟି ଏରିଆ ଭିତରେ ଯାଉଛି। ଆମ ଅଞ୍ଚଳର ପରିସ୍ଥିତି ବର୍ତ୍ତମାନ ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ଲ ଆଣ୍ଡ ଅର୍ଡ଼ରକୁ ଦେଖିକି ଲୋକଙ୍କୁ ବାରମ୍ବାର ଯେଉଁ ଅଙ୍ଗନବାଡ଼ି ମ୍ୟାଡ଼ାମ୍ ଅଛନ୍ତି କିମ୍ବା BDO କିମ୍ବା ତହସିଲଦାର କିମ୍ବା ପୁଲିସ ପ୍ରଶାସନ ୟାର ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି ଆଉ ୟା ଉପରେ ବହୁତ ଧ୍ୟାନ ବି ଦେଉଛନ୍ତି। ଆମେ ବି ଲୋକଙ୍କୁ ଚେଷ୍ଟା କରୁଛୁ, କିଛି କିଛି ଲୋକ ଯିଏ ସଚେତନ ହେଇନାହାନ୍ତି କିମ୍ବା କିଛି କିଛି ଯେଉଁ ଆମର ମ୍ୟୁନିସିପାଲିଟି ଏରିଆ, ମ୍ୟୁନିସିପାଲିଟି କ୍ରାଇଟ୍ ଏରିଆ ଭିତରେ କିଛି କିଛି ଆଦିବାସୀ ଲୋକ ଏମିତି ବି ଅଛନ୍ତି, ଆଜି ପର୍ଯ୍ୟନ୍ତ ବି ସଚେତନର ଅଭାବ ଯୋଗୁଁ ତାଙ୍କୁ ମାନେ ବହୁତ ଭୟଭୀତ। ଆମେ ସେଇ ଯୋଗୁଁ ଆମେ ଭୟଭୀତ ଅଛୁ ଯେ ସେ ଲୋକଙ୍କ ପାଇଁ ଆଗାମୀ ଦିନରେ କିଛି ଅସୁବିଧା ନ ହେଉ ବୋଲି ଆମେ ତାଙ୍କୁ ବାରମ୍ବାର ବୁଝାଉଛୁ କିମ୍ବା ଅଙ୍ଗନବାଡ଼ି ମ୍ୟାଡ଼ାମ୍ ଯିଏ ଅଛନ୍ତି ତାଙ୍କୁ ଆମକୁ ସଚେତନ ବାରମ୍ବାର ଅଙ୍ଗନବାଡ଼ି ମ୍ୟାଡ଼ାମକୁ ଆମେ ଜଣାଉଛୁ ଯେ ଆପଣମାନେ ଆସିକିରି ଗାଁ ଗହଳି ଯେଉଁ ବସ୍ତିଟାରେ ଭିତରେ ଲୋକଙ୍କୁ ବୁଝାଇବା ଚେଷ୍ଟା କରନ୍ତୁ ବୋଲିକିରି, ଆମେ ସଚେତନତା କରନ୍ତୁ ବୋଲି ବୁଝାଇବା ପାଇଁ ଚେଷ୍ଟା କରନ୍ତୁ ବୋଲି କହୁଛୁ ଆମେ।
ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଉଦ୍ଧାର ପାଇଁ ଭିକ୍ଷା ମାଗୁଛନ୍ତି ଓଡ଼ିଆ ପୁଅ। ସାରା ରାଜ୍ୟରେ କରୋନାର ଭୟଭୀତ ଦେଖାଦେଇଛି। ଠିକ୍ ସେହିପରି ଏହାର ପ୍ରଭାବ ବେଙ୍ଗାଲୁରୁରେ ମଧ୍ୟ ପଡ଼ିଛି। କିଛି ଗରିବ ଲୋକ ଦାଦନ ଖଟିବାକୁ ଯାଇଥିବା ବେଳେ ସେଠାରେ ଫସି ରହିଥିବା କହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିଛନ୍ତି ସମ୍ପର୍କୀୟ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଓରା ଗାଁର ବିକାଶ, ସିଆଣ୍ଡି ଗାଁର ବବୁଲ, ଭବାନୀ ଏବଂ କିଛି ଯୁବକ ଫସି ରହିଥିବାର ଜାଣିବାକୁ ମିଳିଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମ୍ପର୍କୀୟମାନେ ଏବେ ସୋସିଆଲ ମିଡିଆର ସାହାରା ନେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏପଟେ କରୋନା, ସେପଟେ ମଦର ଆସର। କରୋନା ପାଇଁ ଲୋକମାନେ ଘରୁ ନ ବାହାରିବା ପାଇଁ ପ୍ରଶାସନର କଡ଼ା ନିର୍ଦ୍ଦେଶ ପରେ ଲୋକମାନେ ଖାଇକି ଦୁଇ ଓଳି ବଞ୍ଚିବା କଷ୍ଟକର ହୋଇପଡ଼ିଥିବା ବେଳେ ସେପଟେ କିନ୍ତୁ ଚାଲିଛି ମଦର ଆସର। ଭଦ୍ରକ ସହରରେ ସମସ୍ତ ମଦ ଦୋକାନକୁ ପ୍ରଶାସନ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ପ୍ରତିଦିନ ଲୁଚାଛପାରେ ଚାଲିଛି ମଦ କାରବାର। ବିନା ଲାଇସେନ୍ସରେ ବହୁଦିନ ଧରି କାଳିଆ ନାମକ ବ୍ୟକ୍ତି ଏହି ମଦ ବେପାର କରିଆସୁଥିଲା। ଏହି ଖବର ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଅବକାରୀ ବିଭାଗ ସମସ୍ତଙ୍କୁ ଜଣାଥିଲେ ସୁଦ୍ଧା କେହି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଭଦ୍ରକ ଏସ୍ସିପିଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଘର ଉପରେ ଚଢ଼ାଉ କରିଥିଲା ଭଦ୍ରକ ଟାଉନ ପୁଲିସ। ଦୀର୍ଘଦିନ ଧରି ଭଦ୍ରକ ସହର ମଧ୍ୟରେ ଥିବା ବନ୍ଦ ସ୍କୁଲ ନିକଟସ୍ଥ ପୂର୍ବତନ ବିଧାୟକଙ୍କ ଘର ସାମ୍ନାରେ ଚୋରାରେ ଚାଲୁଥିବା ମଦ ଆଡ୍ଡା ଉପରେ ଭଦ୍ରକ ଟାଉନ ପୁଲିସ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି। ଏହା ପଛରେ କିଛି ମଦ ମାଫିଆଙ୍କ ହାତ ଥିବା ଜଣାପଡ଼ିଛି। ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୁଲିସ କହିଛି। ଏହି ଘଟଣାରେ କେହି ଗିରଫ ହୋଇନଥିବା ଜଣାପଡ଼ିଛି। ତେବେ ଏପରି ଆହୁରି ଅନେକ ଆଡ୍ଡା ଓ ହୋଟେଲମାନଙ୍କରେ ଚାଲିଛି ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର। ଏହା ଉପରେ ଯଥାଶୀଘ୍ର ଚଢ଼ାଉ କରିବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଲେଜର ହଷ୍ଟେଲରେ ହେବ କ୍ୱାରେଣ୍ଟାଇନ୍ ସେଣ୍ଟର। କଟକରେ ଲକଡାଉନ ସମୟରେ ଲୋକ ସଚେତନତା ପାଇଁ କଟକ ମହାନଗର ନିଗମର ଅନୁରୋଧ। ମହାମାରୀ ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି ନିଗମ। ଏହା ସହ କିଛି କଲେଜକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି।
ଦିନକୁ ଦିନ ଭୟଭୀତ କରାଉଛି ନୋଭେଲ କରୋନା ନାମକ ଭୂତାଣୁ। କେନ୍ଦ୍ର ଏବଂ ରାଜ୍ୟ ସରକାର କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ବିଭିନ୍ନ ପ୍ରକାର ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସତ୍ତ୍ୱେ କଟକର କିଛି ବାସିନ୍ଦା ଏ ଦିଗରେ ସଚେତନତା ନଥିବା ଭଳି ଦେଖିବାକୁ ମିଳୁଛି। ଅନ୍ୟପଟେ ସନ୍ଦିଗ୍ଧ ସଂଖ୍ୟାକୁ ଦୃଷ୍ଟିରେ ରଖି ନୂତନ ଭାବେ 200ରୁ ଉର୍ଦ୍ଧ୍ୱ quarantine centre Bhubanananda Engineering College, Madhusudan ITI ଓ ଆଇଏନ୍ଆଇଟି କେନ୍ଦ୍ରରେ ଥିବା ହଷ୍ଟେଲ ରୁମ୍ମାନଙ୍କରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କଥା କହିଛନ୍ତି କଟକ ମହାନଗର ନିଗମର ଡେପୁଟି କମିଶନର ଅବିନାଶ ରାଉତ। ଅନ୍ୟପଟେ ଲକଡାଉନ ସମୟରେ ଲୋକମାନଙ୍କୁ ଅଧିକ ସଚେତନ କରାଯିବା ପାଇଁ ମହାନଗର ନିଗମ ପକ୍ଷରୁ ପାଞ୍ଚଟି ଟିମ୍ ଗଠନ କରାଯାଇଥିବା କଥା ମଧ୍ୟ କହିଛନ୍ତି ଶ୍ରୀ ରାଉତ।
ସିଏମସି ତରଫରୁ ତ ସଚେତନତା କରାହେଉଛି, କିନ୍ତୁ ଏଠି ମୁଁ ଗୋଟେ ଜିନିଷକୁ ବେଶୀ ଇମ୍ପୋର୍ଟାନ୍ସ ଦେବି, ଲୋକ ସଚେତନତାର ଆବଶ୍ୟକତା ଅଛି। ଲୋକମାନେ ଏଭଳି ଏକ ସଂକ୍ରମଣରୁ ନିଜ ସିଟିକୁ ବଞ୍ଚେଇ ରଖିବା ପାଇଁ ହେଲେ ଲୋକମାନେ ସଚେତନ ହେବାର ଅଛି। ନିଜ ଘରୁ ନିଜେ ନ ବାହାରି ହୋମ୍ କ୍ୱାରେଣ୍ଟାଇନ୍ ଯେଉଁଟା ଅଛି ସରକାରଙ୍କ ନିର୍ଦ୍ଦେଶ, ଯେପର୍ଯ୍ୟନ୍ତ ଲକଡାଉନ୍ ଅଛି ସେ ପର୍ଯ୍ୟନ୍ତ ଏ ରୋଗର ଯେଉଁ ସଂକ୍ରମଣଟା ଯେମିତି କଣ୍ଟ୍ରୋଲରେ ରହିବ, ସେଇଟାକୁ ସମସ୍ତେ ସଚେତନ ହେଲେ, ଘରେ ରହିଲେ ହିଁ ଏଇଟାକୁ ଆମେ ଏଭଳିଆ ଗୋଟେ ବିପଦକୁ ଆମେ ନିଜଠାରୁ ଦୂରେଇ ରଖିପାରିବା। ତ ତା ସହିତ ମଧ୍ୟ ଆମର ଏଇଟାକୁ ଏନଫୋର୍ସ କରିବା ପାଇଁ, ଯେଉଁଟାକୁ ଲକଡାଉନ୍ ଅଛି 29 ପର୍ଯ୍ୟନ୍ତ, ସେଟାକୁ ଏନଫୋର୍ସ କରିବା ପାଇଁ ଆମ ସିଏମସି ତରଫରୁ ପାଞ୍ଚଟା ଟିମ୍ ଅଛି। ପାଞ୍ଚଟା ଟିମ୍ରେ ଚାରି ଚାରି ଜଣ ଷ୍ଟାଫ୍ ସହିତ ଜଣେ ଜଣେ ଅଫିସର ଅଛନ୍ତି। ସେମାନେ ଆଇଆଇସି ମାନଙ୍କ ସହିତ କୋଅର୍ଡ଼ିନେଟ୍ କରିକିରି ତାଙ୍କୁ ଏରିଆ ଥାନା ପିଏସ୍ ୱାଇଜ୍ ବଣ୍ଟା ହେଇଯାଇଛି। ସେମାନେ ଲୋକଙ୍କୁ ସଚେତନ କରାଇବା ସହିତ ଯେମିତି ଲୋକମାନେ କେଉଁଠି ସାତ ଜଣରୁ ଅଧିକ ଭିଡ଼ ନ ରହିବେ, ସୋସିଆଲ ଡିଷ୍ଟାନ୍ସ ଯେଉଁଟା ତାଙ୍କ ସାମାଜିକ ବ୍ୟବଧାନଟା ମେଣ୍ଟେନ୍ କରିବେ, ସେଟାକୁ ଆମେ ଏନସିଓର କରୁଛୁ। କାଲି ମଧ୍ୟ ପାଞ୍ଚଟା ଗାଡ଼ିରେ ଆମେ ଲାଉଡ଼ ସ୍ପିକର ମାଧ୍ୟମରେ ଚାରିଆଡ଼େ ପ୍ରଚାର କରିଛୁ। ତ କିଛିଟା ବି ଲୋକ ଟିକେ ଅନରୁଲି ଅଛନ୍ତି, ସେଟାକୁ ମଧ୍ୟ ଆଇଆଇସି ମାନେ କେୟାର ନେଉଛନ୍ତି। ଯେମିତି ସେଟାକୁ ପୁଣି ଆମେ ଦେଖୁଛୁ କି ଫ୍ୟୁଚରରେ ସେଟାକୁ ଯେମିତି ପୁରା କଣ୍ଟ୍ରୋଲରେ ରହିବ, ସେଥିପାଇଁ ସଚେତନ ରହିବ।
ଆଚ୍ଛା, ଯେଉଁମାନେ ଆଉ କିଛି ନୂଆ କ୍ୱାରେଣ୍ଟାଇନ୍ ସେଣ୍ଟର କିଛି ଖୋଲା ହେବାର ଅଛି କଟକରେ କୋଉ କୋଉ?
ହଁ, କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ କମିଶନର ମ୍ୟାଡ଼ାମ୍, କଲେକ୍ଟର ସାର୍ ଆଜି ଆସିକି ଦେଖି ଯାଇଛନ୍ତି। ଆମର ମଧୁସୂଦନ ଆଇଟିଆଇ, ଆପଣଙ୍କର ବୋସ୍ ଆଉ ଆଇଏମ୍ଆଇଟିରେ ଆଜି ରୁମ୍ ଦେଖାହେଇଛି। ହଷ୍ଟେଲ ରୁମ୍ ଗୁଡ଼ାକୁ ଭ୍ୟାକେଟ୍ କରିକି ସେଟାକୁ ହୋମ୍ କ୍ୱାରେଣ୍ଟାଇନ୍ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
କେତେ କହିପାରିବା, କେତେ?
ତିନିଟା ଆଗରେ ଆରାଉଣ୍ଡ 200 ହେଇପାରିବ ବୋଲି ଆଶା କରାଯାଉଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସଦର ମହକୁମାରେ ଲକଡାଉନର ପ୍ରଭାବ ପଡ଼ିବା ଦେଖିବାକୁ ମିଳିଛି। ପ୍ରଶାସନର ନିୟମ ଅନୁଯାୟୀ ପରିବାରର ଅତି ଜରୁରୀ କାମ ବା ଅତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସମୟ ଦେଇଥିବା ଯୋଗୁଁ ଲୋକେ ନିର୍ଦ୍ଧାରିତ ସମୟରେ ନିଜ କାମ କରିଥିବା ଦେଖାଦେଇଛି। ଲକଡାଉନରେ ନବରଙ୍ଗପୁରର କୌଣସି ଯାନବାହନ ଚଳପ୍ରଚଳ ହେବା ଦେଖାଯାଇନି। ସାହିଠୁ ଆରମ୍ଭ କରି ମୁଖ୍ୟ ରାସ୍ତା, ସାହି ଗଳି ସବୁଠାରେ ଶୂନଶାନ ଦେଖାଦେଇଛି। ରାସ୍ତାରେ କୌଣସି ବ୍ୟକ୍ତି ଦେଖାଗଲେ ପୋଲିସ ସଙ୍ଗେ ସଙ୍ଗେ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଆରକ୍ଷାଧିକ ଶ୍ରୀ ନୀତିନ ତୁସଲକର ମାଝିଗୁଡ଼ା ଛକଠାରେ ସମସ୍ତ ପରିଚୟ ପତ୍ରକୁ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ସଦର ମହକୁମାର ଅତ୍ୟାବଶ୍ୟକ ଦୋକାନ, ଦୈନିକ ପରିବା ବଜାର ଓ ମେଡିକାଲ ଷ୍ଟୋର ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।